ବନ୍ଧୁଗଣ, ଆଜି ଆମେ କଥା ହେବା ଅପକମିଂ ଓଡ଼ିଆ ମୁଭି ଡାଏରୀ ବିଷୟରେ, ଯାହାକି ରଜ ଫେଷ୍ଟିଭାଲ 2026ରେ ରିଲିଜ୍ ହେବାକୁ ଯାଉଛି। ଲଭ୍, ସସ୍ପେନ୍ସ, ମାଇଷ୍ଟରୀ ଓ ଆକ୍ସନର ଜବରଦସ୍ତ କମ୍ବିନେସନ ନେଇ ଆସୁଛି ଏହି ମୁଭି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଜାଣିବା ଡାଏରୀ ମୁଭିର ଷ୍ଟୋରି, ଭାଇବ୍, କାଷ୍ଟ, ମ୍ୟୁଜିକ୍ ଆଉ କ'ଣ ପାଇଁ ଏହି ଫିଲ୍ମ ଏବେଠାରୁ ବହୁତ ହାଇପ୍ କ୍ରିଏଟ୍ କରୁଛି। Movie details. Movie name Diary. Director Sushant Mani. Producer Ardhendu Sundar Sahu. Banner Adilakshmi entertainment. Music director Prem Anand. Release time Raja festival 2026। Star cast. ମୁଭିରେ ଲିଡ୍ ରୋଲରେ ଦେଖିବାକୁ ମିଳିବେ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ, ଜସ୍ମିନ ରଥ। ତାଙ୍କ ସହ ଇମ୍ପୋର୍ଟାଣ୍ଟ ରୋଲରେ ଅଛନ୍ତି ପ୍ରଜ୍ଞା ମିଶ୍ର, କୁନା ତ୍ରିପାଠୀ, ବିଭାସ ଓ କ୍ରିଷ୍ଣା ରାଉତ। ଷ୍ଟୋରି ଭାଇବ୍। ମୁଭିର ଟାଇଟଲ ଦେଖି ଯାହା ଜଣାପଡୁଛି, ଏହା କେବଳ ଏକ ସିମ୍ପଲ ଲଭ୍ ଷ୍ଟୋରି ନୁହେଁ। ଏହି ରୋମାଣ୍ଟିକ ସହ ମାଇଷ୍ଟରୀ ଆଉ ସସ୍ପେନ୍ସର ବଡ଼ କନେକ୍ସନ ରହିଛି। ମୁଭିର ଟ୍ୟାଗଲାଇନ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, "Some story begin with love, some end in mystery and some even begin a storm. This diary does not just hold memory, it hide secret waiting to unfold." ଏହି ଡାୟଲଗ ଶୁଣିଲେ କ୍ଲିୟର ହେଇଯାଉଛି ଯେ ମୁଭିରେ ଏମିତି କିଛି ସିକ୍ରେଟ ଅଛି, ଯାହାକି ପୁରା ଷ୍ଟୋରିକୁ ଡେଞ୍ଜରିୟସ୍ ଟ୍ୱିଷ୍ଟ ଦେବ। Romantic plus mystery combination. ଟାଇଟଲରେ ଅର୍ଦ୍ଧେନ୍ଦୁଙ୍କ ରୋମାଣ୍ଟିକ ଟ୍ରାନ୍ସଫର୍ମେସନ ଫ୍ୟାନମାନଙ୍କୁ ବହୁତ ପସନ୍ଦ ଆସିଛି। ଜସ୍ମିନ ରଥ ସହ ତାଙ୍କର କେମିଷ୍ଟ୍ରି ମଧ୍ୟ ଫ୍ରେଶ ଆଉ ଆଟ୍ରାକ୍ଟିଭ ଲାଗୁଛି। କିନ୍ତୁ ଲଭ୍ ଷ୍ଟୋରି ପଛରେ କ'ଣ ସିକ୍ରେଟ ଲୁଚି ରହିଛି, ଡାଏରୀରେ ଏମିତି କ'ଣ ଲେଖା ଅଛି, ସେଇଟା ହିଁ ମୁଭିର ବିଗେଷ୍ଟ ସସ୍ପେନ୍ସ ହେବାକୁ ଯାଉଛି। Music and background score. ପ୍ରେମ ଆନନ୍ଦଙ୍କ ମ୍ୟୁଜିକ୍ ମୁଭିର ମେଜର ଆଟ୍ରାକ୍ସନ ହେବାକୁ ଯାଉଛି। ତାଙ୍କର ମେଲୋଡି ସଙ୍ଗ ଅଡିଏନ୍ସ ମାନଙ୍କ ଫେଭରେଟ୍। ଇମୋସନ ଆଉ ସସ୍ପେନ୍ସ ମୁଡକୁ ମ୍ୟୁଜିକ୍ ବହୁତ ଷ୍ଟ୍ରଙ୍ଗ। ସୁଶାନ୍ତ ମଣିଙ୍କ ଡାଇରେକ୍ସନ ମାନେ ଅଡିଏନ୍ସ ଏକ୍ସପେକ୍ଟ କରନ୍ତି ଷ୍ଟାଇଲିଶ ପ୍ରେଜେଣ୍ଟେସନ ଆଉ ଇମୋସନାଲ ଷ୍ଟୋରି ଟେଲିଂ। ଟାଇଟଲରେ ସିନେମାଟୋଗ୍ରାଫି, କଲର ଟୋନ୍ ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ବହୁତ ସିନେମାଟିକ୍ ଫିଲ୍ ଦେଉଛି। ସ୍ପେଶିଆଲି ସସ୍ପେନ୍ସ ସିନରେ ଡାର୍କ ମୁଡ୍ କ୍ରିଏଟ୍ କରାଯାଇଛି, ଯାହାକି ଥ୍ରିଲର ଲଭର ମାନଙ୍କୁ ଡେଫିନେଟଲି ଆଟ୍ରାକ୍ଟ କରିବ। ପବ୍ଲିକ ଏକ୍ସପେକ୍ଟେସନ। ରଜ ରିଲିଜ ପାଇଁ ମୁଭିକୁ ଅଲରେଡି ସୋସିଆଲ ମିଡିଆରେ ବହୁତ ହାଇପ୍ ମିଳୁଛି। ଫାଇନାଲ ରିଭ୍ୟୁ ଓପିନିଅନ। ମୋ ପର୍ସନାଲ ଓପିନିଅନରେ ଡାଏରୀ ଅଲିଉଡ ପାଇଁ ଏକ ଫ୍ରେଶ ରୋମାଣ୍ଟିକ ସସ୍ପେନ୍ସ ଥ୍ରିଲର ହେଇପାରେ। ଯଦି ଷ୍ଟୋରିରେ ମାଇଷ୍ଟରୀ ପାର୍ଟ ଷ୍ଟ୍ରଙ୍ଗ ରହିବ, ତାହେଲେ ଏହି ମୁଭି ରଜ 2026ରେ ବିଗେଷ୍ଟ ସରପ୍ରାଇଜ ହିଟ୍ ହେଇପାରେ। ତାହେଲେ ବନ୍ଧୁମାନେ, ଆପଣମାନଙ୍କର ଡାଏରୀ ମୁଭିର ଟାଇଟଲ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।